ଇମୋସନ, ଇମୋସନ। 18 ବର୍ଷ ପରେ ଯେତେବେଳେ ଟ୍ରଫି ନବ।
कहते हुए शर्म नहीं आ रहा है।
नहीं आ रहा है।
16 ବଲରେ କି ମାଡ଼ ଦଉଛି, କିଏ ଗୋଟେ କଣ ଖେଳୁଛି, ଟୁକୁ ଟୁକୁ ହଉଛି।
ସେଦିନ ଯୋଉ 250 ରନ୍ ହେଲା, ଖାଲି କୋହଲି ଆଉଟ୍ ହେଲା ବୋଲି ହେଲା, ନହେଲେ ହେଇନଥାନ୍ତା।
ସେଇଟା ବି ହଉ, ଆଉ ବାଙ୍ଗାଲୋର ଜିତିଲା ତ।
ଏ ମାର।
ବड़ा ଧରି, ବड़ा ଧରି, ବड़ा।
ବେଙ୍ଗଲୁରୁ ମାର ବସିକି।
ହଁ, କି ଧୋନିର କିଛି ତ କାମ ନାହିଁ। ଷ୍ଟାର୍ଟିଂରୁ ସମସ୍ତେ ବାଡେଇ ଦେବେ, ସେ ଲାଷ୍ଟ
ସେଇଠି ମାଷ୍ଟର ମାଇଣ୍ଡ, ସେଇଟା ହେଲା ମାଷ୍ଟର ମାଇଣ୍ଡ।
ଚାଲ ଚାଲ।
କାମ କରିବାଟା ବଡ କଥା ନୁହଁ, କାମ କରିବାଟା ବଡ କଥା। ଯେମିତି କି ଜ୍ଞାନ ସାର୍ କାମ କରୁନାହାନ୍ତି, କାମ କରେଇ ଦେଉଛନ୍ତି ପିଲାମାନଙ୍କ ସହିତ।
ବିରାଟ କୋହଲି ଦରକାର ନାହିଁ, କିଛି ଦରକାର ନାହିଁ।
ପାକିସ୍ତାନ ମ୍ୟାଚ୍ କିଏ ଜିତେଇଲା? ବିରାଟ କୋହଲି।
ଆର ଏତେ ବୁଦ୍ଧି ହେଇନଥାନ୍ତା ମ, ସିଏ କପ୍ ନେଲା ପରେ ଆର ବୁଦ୍ଧି ହେଲା, ଆର ବୁଦ୍ଧି ହେଇନଥିଲା।
ସେମିତି କହିବନି ଭାଇ।
18 ବର୍ଷ ପରେ ଆର ବି କଣ ଅଣିଲା ବୁଦ୍ଧି।
ମୁମ୍ବାଇ ହେଲେ, ମୁମ୍ବାଇ ହେଲେ।
ଏଠି
ମୁମ୍ବାଇ, ମୁମ୍ବାଇ,
ଆରେ ଭାଇ, ତମ ଭଳିଆ ତିନି ତିନିଟା ହାରୁନୁ। ଚୁପ୍ ରୁହ ଭାଇ, ଚୁପ୍ ରୁହ। ଧୋନି ଚକା, ଆରେ ଧୋନି ଚକା।
ଓହୋ।
ତମେ ତ କହିଲ ଧୋନି ବାପା, 6 ବର୍ଷ ବାପା ଯାଇଥିଲା ସେ।
ଭେରି ଡେଞ୍ଜରିୟସ୍, ଡେଞ୍ଜରିୟସ୍ ମାହୋଲ। ଏ ଖେଳ ନା କଣ ଚାଲିଛି? ଖେଳ ୟୁନିଟ୍ ପାଇଁ ହେଇଛି, ଏମାନେ ଝଗଡ଼ା କରନ୍ତି। ମୁଁ ଅପିଲ କର।
ତମ ଇଆଡ଼େ ଦେଖିବ।
ତମ ଭଳିଆ 5 ଲକ୍ଷ ଟଙ୍କାର ଟିମ୍ ବିକିବୁନି, 16,800 କୋଟି ଟଙ୍କାରେ।
ଆମେ ମାଗଣାରେ ଖେଳିବୁ, ଆମେ ମାଗଣାରେ ଖେଳିବୁ, ଆମେ ମାଗଣାରେ ଖେଳିବୁ।
5 ଲକ୍ଷ ଟଙ୍କାରେ ବିକିବୁନି। ଚେନ୍ନାଇରେ ଯଦି ଏତେ ପଇସା ଅଛି।
ଯଦି ତମେ କହୁଛ ଆରସିବି ଛପ୍ରି ନୁହଁ, ତାହେଲେ ଗୁଗୁଲରେ ପଚାର ବେଷ୍ଟ ଛପ୍ରି ଟିମ୍। ମାର ମାର, ବେଷ୍ଟ ମାର।
ମାର, ତମରି ପିଲା ମାର।
ତମରି ପିଲା ମାର।
ମାର।
ବେଷ୍ଟ ଛପ୍ରି ଟିମ୍ ଆଇପିଏଲ।
ମାର।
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 ମାର ଦେଖି।
କିଛି ଜାଣିନାହାନ୍ତି ଟିଭିରେ।
ନା ନା, ଦେଖ ଦେଖ, ଯୋଉଗୁଡାକ ଏକ୍ସପ୍ରେସ ଟ୍ରେନ, ତା ବିଷୟରେ କେହି କିଛି କୁହନ୍ତିନି ହେଲା। ଯିଏ ଯୋଉ ପୁରୀ ଗୋଟେ କାହିଁ ବଦନାମ ବେଶୀ।
ଟୁକୁରୁ ଟୁକୁରୁ ବାଡଉଥିବ ପିଲାଙ୍କୁ।
ଆମେ କଇଁଚ ହେଇପାରିବୁନି, ଆମେ କଇଁଚ ହେଇପାରିବୁନି।
କାଲିକା ପିଲା।